ସବୁ କଲି ମୁଁ। ଏଇ ଯେତେବେଳକୁ ପୁଅକୁ କହିଲି ବାହାଘର କରିବି, ଯିବି ସେ ଘରେ ରହିବୁ ବୋଲି, ଆମକୁ ତତଲା ପାଣି ଛାଟିକି ବାଡ଼େଉଛି। କାହାକୁ ବାହା କହୁଛି କରେଇଦେବିନି, ମୁଁ ଏକୁଟିଆ ରହିବି। 5 ଟଙ୍କା ପଇସା ଦେଇନି, ନେଇନି, କିଛି ନାହିଁ। ପୁଅକୁ ପାଠ ପଢ଼େଇଲେ, ଝିଅକୁ ପାଠ ପଢ଼େଇଲେ, ସବୁଠିକି ଦେଲେ। ଏଇଟା ଅକର୍ମାଟା ଏନିଆ କରିମିଆ ଦେଖେଇ ହେଉଛି, ମୁଁ ଘର ଦେବିନି। ବୋପା ମା କୁ ବାଡ଼ଉଛି ମୋତେ, ତତଲା ପାଣି ଛାଟି ଦେଲା କୋଠା ଉପରେ ଚଢ଼ିକି ନନ୍ଦିନୀର ରନକର। ଆଉ ସେ ଘରେ ପୂରେଇ ଦେଲାନି। ଆମେ ମଝି ଦାଣ୍ଡରେ ତତଲା ପାଣି କୋଠା ଉପରେ ଚଢ଼ିକି ଢାଳିଛି। ତା ଘର ଦୁଆରକୁ ନ ଯାଇକି ଅଭିଯୋଗ କଲୁ ଯେ କାହିଁ ସାର୍ ସେନିଆ ତାକୁ ପୁରଉଛି ବାହାର କରୁଛି, ପୁରଉଛି ବାହାର କରୁଛି ଏସବି। ଆଉ କାହିଁ ଆମ କଥା ଟିକେ ଛିଡ଼ଉନାହାନ୍ତି। ଆମେ 15 ଦିନ ହେଲା କାଲୁ ବାଲୁ ହେଇସାରିଲୁଣୁ, ଖାଇନୁ ପିଇନୁ। ଏଠି ମେଡ଼ିକାଲରେ ଚମଡ଼ା ଉତୁରି ଯାଇଛି ମୋର। ଆଉ କ'ଣ ତମେ ବୁଝିବ ବୁଝ, ଆଉ କ'ଣ କହିବି ମୁଁ ତ ମୋ ମୁଣ୍ଡ ଦେହ ଆଉ ଖରାପ ଯେ ଆଉ କିଛି କହି ହେଉନି।
ଏମିତି କରିକିରି ସେଠୁ ଆଉ ତ ପଇସା ପତ୍ର ହେଲା ନାହିଁ ଯେ ଆଉ ମୁଁ ସାଙ୍ଗେ ସାଙ୍ଗେ କରିପାରିଲିନି। ଗରମ ପାଣି ଆମେ ଘର କଲାବେଳକୁ, ଆରମ୍ଭ କଲାବେଳକୁ ଆମକୁ ଗରମ ପାଣି ଛାଟୁଛି। ଆଉ ସେ ପୁଅ ଯିଏ ଗରମ ପାଣି ତିଆରି କରୁଛି, ଆଉ ତା ପୁଅର ଆଉ ତା ସ୍ତ୍ରୀର ପାଣି ଛାଟୁଛନ୍ତି। ସିଏ ଆଉ ପୁଅ ଯିଏ ସେ ଆଉ ଉପରକୁ ବାହାରୁ ନାହିଁ। ଏମିତି କରିକିଣି ଆମକୁ ପୋଡ଼ ଧଳା କରିବାକୁ କହୁଛି, ତମର ମୁଁ କରିଛି ଘର, ମୁଁ କରିଛି ସବୁ, ତମେ ଏଠି କିଏ ସେ ଏମିତି।